ନମସ୍କାର, ମୋ ଚ୍ୟାନେଲ୍ ସୁମିତ୍ରା ଟେଷ୍ଟି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କାଠ ଚୁଲିରେ ମାଟି ହାଣ୍ଡିରେ ଆଉ ପୁରାପୁରି ଦେଶୀ ଷ୍ଟାଇଲରେ ଦେଶୀ ଚିକେନ୍ ରେସିପିର ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଆରମ୍ଭ କରିବା। ଏଠି ମୁଁ 1.5 କିଲୋ ଦେଶୀ ଚିକେନ୍ ନେଇଯାଇଛି, ୟାକୁ ଧୋଇ ନେଇଛି। ଆଉ ଏଥିରେ 2 ଚାମଚ ହଳଦୀ ପାଉଡ଼ର ଆଉ 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଆଉ ଏଇସବୁକୁ ଗୋଳେଇ ନେବା, ହାତରେ ଭଲ ଭାବରେ ଗୋଳେଇ ନେବା। ଚିକେନକୁ ହଳଦୀ ଆଉ ଲଙ୍କା ପାଉଡ଼ର ସହିତ ଭଲ ଭାବରେ ମିକ୍ସ କରିକି ସାଇଡ଼ରେ ରଖିଦେବା ରୋଷେଇ କରିବା ପାଇଁ। 1.5 କିଲୋ ଚିକେନ୍ ପାଇଁ ମୁଁ କ'ଣ ସବୁ ମସଲା ନେଇଛି ଦେଖନ୍ତୁ। ମୁଁ ଗରମ ମସଲା ୟୁଜ୍ କରିନି। ଏଇ ଚାମଚରେ ମୁଁ ମସଲା କ୍ୱାଣ୍ଟିଟି ମେଜର୍ କରିଛି। ତ ଏଥିରେ ମୁଁ 1 ଚାମଚ ଗୋଲମରିଚ ନେଇଛି, 2 ଚାମଚ ଗୋଟା ଧନିଆ ନେଇଛି, 3-4ଟି ଶୁଖିଲା ଲଙ୍କା ନେଇଛି, 1.5 ଇଞ୍ଚ ଅଦା ନେଇଛି, 20ରୁ 25 କିଲୋ ରସୁଣ ଆଉ 2 ଚାମଚ ଜିରା ନେଇଛି। ଏସବୁକୁ ଗ୍ରାଇଣ୍ଡ କରିନେବା। ଏ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି। ଏଥିରେ ହଳଦୀ ପାଉଡ଼ର ମିକ୍ସ କରିନେବା। ମସଲା ସହିତ ହଳଦୀ ମିକ୍ସ କରିକି ରଖିନେବା ସାଇଡ଼ରେ ରୋଷେଇ କରିବା ପାଇଁ। 1.5 କିଲୋ ଚିକେନ୍ ପାଇଁ ମୁଁ 6ଟି ବଡ଼ ସାଇଜ୍ର ପିଆଜକୁ ଏଇଭଳିଆ ଛୋଟ ଛୋଟ କରି କାଟି ନେଇଛି। ଏଇ ଦେଖନ୍ତୁ, ମୁଁ ମାଟି ହାଣ୍ଡିରେ ତେଲ, ସୋରିଷ ତେଲ 5-6 ଚାମଚ ଦେଇକି ଚୁଲିରେ ବସାଇ ସାରିଲିଣି। ଥଣ୍ଡା ହାଣ୍ଡିରେ ଯଦି ଆପଣ ସୋରିଷ ତେଲ ଦେଇକି ବସାନ୍ତି ଚୁଲିରେ, ତ ହାଣ୍ଡି ସେଭ୍ ରହିବ। ଏଥିରେ କିଛି ଫୁଟଣ ଦେବା। ଫୁଟଣରେ ମୁଁ 3ଟି ଶୁଖିଲା ଲଙ୍କା ଦେଉଛି। ତେଲ ଗରମ ହେଇଗଲାଣି, 3ଟି ଶୁଖିଲା ଲଙ୍କା ଦେଉଛି, 1 ଚାମଚ ଗୋଟା ଜିରା ଦେଉଛି ଆଉ 5-6ଟି ତେଜପତ୍ର ଦେଉଛି। ଏସବୁକୁ ଟିକେ ଚଲେଇ ନେବା। ହାଲକା ଟିକେ କଲର୍ ଚେଞ୍ଜ ହେଲା ପରେ ତେଜପତ୍ରର ଏଥିରେ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। କାଠ ଚୁଲିରେ ଫ୍ଲେମ୍ ଲୋରୁ ମିଡ଼ିୟମ୍ ଥାଏ ଆଉ ମାଟି ହାଣ୍ଡିରେ ପୋଡ଼ିବାର ଚାନ୍ସ ବି ନଥାଏ। ଏ ଦେଖନ୍ତୁ, 8-9 ମିନିଟ୍ ହେଇଗଲାଣି ମୋର ପିଆଜ ଭାଜିବାର। ପିଆଜର କଲର୍ ଟିକେ ବ୍ରାଉନ୍ ହେଇଗଲାଣି। ୟାଠୁ ଯଦି ବା ଅଧିକ ଆମେ ବ୍ରାଉନ୍ କରିବା ତ ଚିକେନର କଲର୍ ପୁରା ଡାର୍କ ହେଇଯିବ। ତ ୟାଠୁ ଅଧିକ ଆମେ ରଖିବାନି। ଏବେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଆଡ଼୍ କରିଦେବା। ମସଲା ପ୍ଲେଟ୍ରେ ଟିକେ ପାଣି ଦେଇକି ଆଡ଼୍ କରିଦେବା। ଆଉ ମସଲାକୁ ଭଲ ଭାବରେ ଆମେ କଷିବା। ମୁଁ କିଛି କଞ୍ଚା ଲଙ୍କାକୁ ଏଭଳିଆ କାଟି ନେଇଛି। ଏବେ କଞ୍ଚା ଲଙ୍କାକୁ ବି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାରେ ଲୁଣ ଦେଲେ ଚିକେନ୍ ଭିତରେ ଲୁଣ ପଶିଥାଏ। ମୁଁ କିଛି ଧନିଆ ପତ୍ର କାଟି ରଖିଛି, ସେଇ ଧନିଆ ପତ୍ରକୁ ବି ଆଡ଼୍ କରିଦେବା ଏ ମସଲାରେ। ଏବେ ମସଲାକୁ ଆମେ ଭଲ ଭାବରେ କଷିବା। ଏଇ ଦେଖନ୍ତୁ, 8-9 ମିନିଟ୍ ହେଇଗଲାଣି ମୋର ମସଲା କଷିବାର। ମସଲା ଦେଖନ୍ତୁ କଷି ହେଇଗଲାଣି, ତେଲ ଅଲଗା ହେଇଗଲାଣି। ଏବେ ଏଥିରେ ଚିକେନକୁ ଆଡ଼୍ କରିଦେବା। ସବୁ ଚିକେନ୍ ଆଡ଼୍ କଲା ପରେ ଏଥିରେ 2 ପାଉଚ୍ ଏଭରେଷ୍ଟ ଚିକେନ୍ ମସଲା ଆଡ଼୍ କରିବା। ଏବେ ସମ୍ଭାଳିକି ଆରାମସେ ମସଲା ଚିକେନ୍ ସବୁକୁ ମିକ୍ସ କରିବା।
ସବୁ ଭଲ ଭାବରେ ମିକ୍ସ ହେଇଗଲା ପରେ ଲିଡ୍ ଦେଇଦେବା। ଏଇ ଦେଖନ୍ତୁ, ଚିକେନରୁ କିଭଳି ପାଣି ରିଲିଜ୍ ହେଲାଣି। ଆହୁରି ପାଣି ବାହାରିବ। ଏଭଳି ଆମେ ଲିଡ୍ ଦେଇ ଦେଇ ଚିକେନରୁ ପାଣି ଶୁଖିଲା ପର୍ଯ୍ୟନ୍ତ ଚିକେନକୁ କଷିବା। ଏଇ ଦେଖନ୍ତୁ, ଆହୁରି ବହୁତ ପାଣି ବାହାରି ଯାଇଛି। ଏଇ ପାଣି ସବୁ ଶୁଖିଲା ପର୍ଯ୍ୟନ୍ତ ଆମେ ଚିକେନକୁ କଷିବା, ଭଲ ଭାବରେ କଷିବା। ଏ ଦେଖନ୍ତୁ, ମୁଁ ଚିକେନକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଲିଡ୍ ଦେଇ ଦେଇ ଏଇଭଳିଆ କଷି ନେଇଛି। ଚିକେନରୁ ଯାହା ବି ପାଣି ରିଲିଜ୍ ହେଇଥିଲା ସବୁ ଶୁଖି ଆସିଲାଣି। ଏଇ ଦେଖନ୍ତୁ, ଚିକେନ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଗ୍ରେଭି ପାଇଁ ଗରମ ପାଣି ଆଡ଼୍ କରିବା। ଆମ ଘରେ ଚିକେନ ଝୋଳ ବହୁତ ପସନ୍ଦ କରନ୍ତି, ତେଣୁକରି ମୁଁ ଟିକେ ଝୋଳ ରଖେ ବେଶୀ। ଦେଶୀ ଚିକେନ ଝୋଳ ଆମ ଘରେ ସମସ୍ତେ ସୁପ୍ ଭଳିଆ ପିଅନ୍ତି, ଯାହାକି ଦେହ ପାଇଁ ବହୁତ ଲାଭଦାୟକ ହେଇଥାଏ। ଚାଲନ୍ତୁ, ଏବେ ଲିଡ୍ ଦେଇଦେବା। ଦେଖନ୍ତୁ, 10 ମିନିଟ୍ ପରେ ଚିକେନ କିଭଳି ଟଗମଗ ହେଇ ଫୁଟି ଯାଇଛି। ଏବେ ଚୁଲିରୁ କାଠ କାଢ଼ି ନେବା। ଦେଖନ୍ତୁ, କାଠ ବାହାର କରିଦେଲା ପରେ ବି ଚିକେନ ଫୁଟୁଛି। ହାଣ୍ଡି ଗରମ ରହିବା ଦ୍ୱାରା ଏଇ ଚିକେନ ଫୁଟୁ ହିଁ ଥାଏ, ଶୀଘ୍ର ଥଣ୍ଡା ହୁଏନି। ଏ ଦେଖନ୍ତୁ, ଝୋଳର କନସିଷ୍ଟେନ୍ସି କେତେ ବଢ଼ିଆ ହେଇଛି। ଏବେ ଏଥିରେ କିଛି ଧନିଆ ପତ୍ର କାଟି ରଖିଛି, ସେଇ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆମର ମାଟି ହାଣ୍ଡିର ଦେଶୀ ଚିକେନ୍ ରେସିପି ଦେଶୀ ଷ୍ଟାଇଲରେ ଖାଇବା ପାଇଁ ପୁରାପୁରି ରେଡ଼ି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।